ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ଆଜି ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଏବଂ ଏ ଦର୍ଶନର ସାନ୍ନିଧ୍ୟ ପାଇବା ପାଇଁ ଦୂରଦୂରାନ୍ତର ଭକ୍ତମାନେ ଧାଇଁ ଆସିଛନ୍ତି ଏବଂ ସମସ୍ତ ଭିତରେ ସେଇ ଗୋଟିଏ ପ୍ରତିକ୍ରିୟା ଯେ ଏତେ ବାଟ ତ ଚାଲି ଆସିଛୁ, ଆଉ କେତେ ବାଟ ଚର୍ମ ଚକ୍ଷୁରେ ପ୍ରଭୁଙ୍କୁ ଦେଖିବା ପାଇଁ। କାରଣ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ପ୍ରଭୁ ମଧ୍ୟ ଓହ୍ଲାଉଛନ୍ତି, ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେବେ। ଚନ୍ଦ୍ରଶେଖର ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପୂର୍ବରୁ ମଧ୍ୟ ପ୍ରଶ୍ନ ରହିଥିଲା ଯେ ଏଆଇ ଟେକ୍ନୋଲୋଜି ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରଖାଯାଉଛି ପୁରୀକୁ ଏବଂ ଏହାରି ଭିତରେ ଯଦି ଦେଖିବା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର କରାଯାଉଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଉଚ୍ଚ ଅଟ୍ଟାଳିକାରେ ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି, ବାଇନାକୁଲାର ମାଧ୍ୟମରେ ଦେଖିବେ ଯେ କେଉଁଠି କୌଣସି ସେଭଳି ଗତିବିଧି ରହୁଛି କି ସନ୍ଦେହଜନକ। ତେଣୁ କ'ଣ ଅଧିକ ସୂଚନା ରହୁଛି ସୁରକ୍ଷା ବାବଦରେ?
ଦେଖନ୍ତୁ ମୋନିକା, ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡାନ୍ତ ହୋଇସାରିଛି। ଭକ୍ତ ପ୍ରସ୍ତୁତ ଅଛନ୍ତି, ପଥ ପ୍ରସ୍ତୁତ ଅଛି, ତିନି ରଥ ମଧ୍ୟ ପ୍ରସ୍ତୁତ ଅଛି। ଆଉ ଏହାରି ଭିତରେ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଆଜ୍ଞା ମେଳକୁ। ଅନ୍ୟପଟେ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ ଏବଂ ଆଜିଠାରୁ ମଧ୍ୟ ଭକ୍ତଙ୍କର ଗହଳି ଚହଳି ଲାଗିଗଲାଣି, ତେଣୁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ଯେତେ ଯାତ୍ରା ରହିଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥା ବଡ଼ ଆକାରରେ କରାଯାଇଥାଏ। ଅର୍ଥାତ୍ ଆମେ କହିପାରିବା ପୋଲିସ ପ୍ରଶାସନ ପକ୍ଷରୁ ଯେତେ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ରଥଯାତ୍ରା ଇଏ ହେଉଛି ବଡ଼ ସୁରକ୍ଷା ବ୍ୟବସ୍ଥା। ତେଣୁ ରଥଯାତ୍ରାରେ କୌଣସି ଅଘଟଣ ଯେମିତି ନ ଘଟିବ, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଆମେ କହିପାରିବା ରଥଯାତ୍ରା ପାଇଁ ପାଖାପାଖି 270ଟି ଏଆଇ କ୍ୟାମେରା ଲଗାଯାଇଛି ବିଭିନ୍ନ ସ୍ଥାନରେ। ଆପଣ ଦେଖନ୍ତୁ ଶ୍ରୀମନ୍ଦିର ଭିତର ବାହାର, ତା ସହିତ ଆମେ ଯଦି କହିବା ପୁରୀ ବଡ଼ଦାଣ୍ଡ ଏବଂ ପୁରୀ ସହର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ପୁରୀ ସମୁଦ୍ର କୂଳ, ପୁରୀ ବଳିଆପଣ୍ଡା ଛକ ଏବଂ ପୁରୀ ପେଣ୍ଠକଟା ଅଞ୍ଚଳ, ସହର ମୁଖ୍ୟ ପ୍ରବେଶ ପଥ, ଏସବୁ ସ୍ଥାନରେ ଏଆଇ କ୍ୟାମେରା ପୁରା ଛାଉଣି ରହିଛି। ତା ସହିତ ଆମେ କହିପାରିବା ଯେ ଯେଉଁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରାଯିବ। ଏବେ ଆପଣଙ୍କୁ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ତିନି ରଥ ପ୍ରସ୍ତୁତ ଅଛି, ଦୁଇ ପଟ ଉଭୟ ପାର୍ଶ୍ୱରେ ଭକ୍ତ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ଭକ୍ତଙ୍କର ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇଥାଏ ପୋଲିସ ପ୍ରଶାସନ। ଅନ୍ୟପଟେ ଆମେ କହିପାରିବା ଯେ ବାରମ୍ବାର ଯେଉଁ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିଲା, ଶ୍ରୀମନ୍ଦିରର ଯେଉଁ ସମ୍ବେଦନଶୀଳ ସ୍ଥାନର ଭିଡିଓ ଭାଇରାଲ ହେଉଥିଲା ସୋସିଆଲ ମିଡିଆରେ, ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସେ ପ୍ରକ୍ରିୟା ହେଉଛି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମ। ଅର୍ଥାତ୍ ଆମେ କହିପାରିବା ଏ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମ ଯେଉଁ ରହିଛି, କୌଣସି ସମୟରେ ଯଦି ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଉଡୁଥିବ ତାହେଲେ ଏଇ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମ ମାଧ୍ୟମରେ ସେ ଡ୍ରୋନ୍କୁ ତଳକୁ ଖସାଯିବ ଏବଂ କୋଉଠୁ ଡ୍ରୋନ୍ ଅପରେଟ୍ ହେଉଛି, କିଏ ଆକୁ ଅପରେଟ୍ କରୁଛି, ସେ ନେଇ ମଧ୍ୟ ଗୋଟେ ପ୍ରକ୍ରିୟା କରାଯିବ। ତେବେ ଆପଣ ଦେଖନ୍ତୁ ଆଜି ସକାଳେ ଯେମିତି ଦକ୍ଷିଣ ଦ୍ୱାର ପଟେ ଏଇ ଯେଉଁ ଡ୍ରୋନ୍ ଉଡୁଥିଲା, ସେ ଡ୍ରୋନ୍କୁ ମଧ୍ୟ ତାକୁ ତଳକୁ ଖସାଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ସେ ଡ୍ରୋନ୍କୁ ମଧ୍ୟ ଜବତ କରାଯାଇଛି ଏବଂ ତଦନ୍ତ ଚାଲିଛି ଯେ କିଏ ଏଇ ଡ୍ରୋନ୍ ଉଡୁଥିଲା, କ'ଣ ଉଦ୍ଦେଶ୍ୟ ଥିଲା। କିନ୍ତୁ ବଡ଼ କଥା ହେଲା, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ଯଦି କୌଣସି ବ୍ୟକ୍ତି ସାହସ କରୁଛନ୍ତି ଡ୍ରୋନ୍ ଉଡ଼େଇବା ପାଇଁ, ତାହେଲେ ଆମେ ସେମାନଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ମହାପ୍ରଭୁଙ୍କର ରଥଯାତ୍ରାରେ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ ସେ ଦିଗରେ ସମସ୍ତେ ଧ୍ୟାନ ଦିଅନ୍ତୁ ଏବଂ କୌଣସି ପ୍ରକାର ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ। ଯଦି କୌଣସି ପ୍ରକାର ନିୟମକୁ ଉଲ୍ଲଂଘନ କଲେ ପ୍ରଶାସନ ତ ଦଣ୍ଡିତ କରିବ, କିନ୍ତୁ ମହାପ୍ରଭୁ ସବୁ ଦେଖୁଛନ୍ତି। କାରଣ ଚକା ଚକା ଆଖି ଯେତେବେଳେ ସବୁ ଦେଖିବ ତା ପାଖରୁ କେହି ଖସି ପାରିବେ ନାହିଁ। ଆପଣ ଯୋଉଠୁ ଥାଇ ଡ୍ରୋନ୍ ଉଡ଼ାନ୍ତୁ, ଯେତେ ବଡ଼ ଆପଣ ବିପଦ ସୃଷ୍ଟି କରନ୍ତୁ, ସବୁ ବିପଦକୁ ଟାଳିଲା ବାଲା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟରେ ରହିଛି।
ସେଥିପାଇଁ ତ ସେ ଆସନ୍ତାକାଲି
ଏହାରି ଭିତରେ ଆପଣ ଆମ୍ବୁଲାନ୍ସ ବ୍ୟବସ୍ଥା କଥା କୁହନ୍ତୁ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଆମ ସହିତ ଦ୍ୟୁତିକୃଷ୍ଣ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି ଏବଂ ପୂର୍ବରୁ ସମୁଦ୍ର କୂଳର ଚିତ୍ର ଦେଖାଉଥିଲେ। ଦ୍ୟୁତିକୃଷ୍ଣ, ବର୍ତ୍ତମାନ ଆପଣ କୋଉଠି ରହିଛନ୍ତି, କ'ଣ ସୂଚନା ଦେବାକୁ ଚାହିଁବେ, କେମିତି ଉତ୍ସାହ ଉଦ୍ଦୀପନା ଭରି ରହିଛି ଭକ୍ତଙ୍କ ଭିତରେ?
ନିଶ୍ଚିତ ଭାବରେ ଆମେ ସେଇ ସମୁଦ୍ର କୂଳରେ ଅଛୁ ଏବଂ ଏଠିକା ଦୃଶ୍ୟ ଆପଣ ୟା ପୂର୍ବରୁ ମଧ୍ୟ ଦେଖାଉଥିଲି, ଏବେ ମଧ୍ୟ ଦେଖାଉଛି ଯେ କାହିଁକି ଯେଉଁମାନେ ପୁରୀକୁ ରଥଯାତ୍ରା ସମୟରେ ଆସନ୍ତି ସେମାନଙ୍କର ମୁଖ୍ୟତଃ ଦୁଇଟି ଲକ୍ଷ୍ୟ ଥାଏ। ପ୍ରଥମ ଲକ୍ଷ୍ୟ ହେଉଛି ରଥାରୂଢ଼ ଜଗନ୍ନାଥଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେମାନେ ବଡ଼ଦାଣ୍ଡରେ ଦର୍ଶନ କରିବେ, ତାଙ୍କ ପହଣ୍ଡି ଦର୍ଶନ କରିବେ। ତା ଛଡ଼ା ସେମାନେ ମହୋଦଧିରେ ଆସିକି ଟିକେ ସ୍ନାନ କରିବେ ଏବଂ ୟାର ମଧ୍ୟ ଗୋଟେ ବିଶେଷ ମହତ୍ଵ ରହିଛି। ଜଣେ ସାଧୁ ସନ୍ଥ ଆମ ସହିତ ଅଛନ୍ତି, ୟା ପୂର୍ବରୁ ସେ କହୁଥିଲେ ଯେ କାହିଁକି ଏଠି ପ୍ରତ୍ୟେକ ବର୍ଗର ଲୋକମାନେ ଏଠି ସ୍ନାନ କରୁଛନ୍ତି, ଛୋଟ ଛୋଟ ପିଲା, ବଡ଼ ଲୋକ ସମସ୍ତେ କରୁଛନ୍ତି, କିନ୍ତୁ ଜଣେ ସାଧୁ ସନ୍ଥ ତାଙ୍କ ଦୃଷ୍ଟିରୁ ଏ ସ୍ନାନ କ'ଣ ମହତ୍ଵ ରଖେ ଆମେ ତାଙ୍କୁ ପଚାରିବା। ଏବଂ ସେ ୟା ପୂର୍ବରୁ କହୁଥିଲେ ଯେ ଗୋଟେ ଭଜନ ମଧ୍ୟ ଗାଉଥିଲେ ଯେ କିଭଳି ଭାବରେ ତାର ଗୋଟେ ମାର୍ମିକ ତତ୍ତ୍ୱ ରହିଛି, ମହତ୍ଵ ରହିଛି।
आज्ञा जी, थोड़ा बताइए आप कहाँ से हैं और यहाँ पे स्नान करके क्या फल मिलता है?
स्नान करने का यह फल है कि यहाँ सारे पाप दोष धुल जाते हैं और यहाँ जो है दोबारा जन्म नहीं मिलता। फिर इसमें जो है स्नान ध्यान का बड़ा महत्व है, समुद्र का और गंगा जी का। हाँ, गंगा जी का समुद्र का स्नान क्या ध्यान करने का बड़ा महत्व है, इसमें जरूर करना चाहिए जी।
और यहाँ पे आके जगन्नाथ जी का दर्शन और स्नान ये बहुत ही बड़ा,
हाँ, बहुत बड़ा जो है इसमें सारे अपने पाप लोग धुल जाते हैं और इसमें दोबारा मोक्ष की प्राप्ति हो जाती है जी।
कहाँ कहाँ घूमे?
हमने तो बहुत भ्रमण किया, जटा तो हमारे पैर तक थी, पैर तक थे जटा थे, और हमने सब कुंभों के दर्शन किए हैं और बड़े बड़े उनमें ये सब चारों धाम की यात्रा की है, बद्रीनाथ की, यहाँ जो है रामेश्वर की भी की, और वहाँ से चलो तो रणछोड़।
ନିଶ୍ଚିତ ଭାବରେ ଦ୍ୟୁତିକୃଷ୍ଣ, ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ, କିନ୍ତୁ ଆପଣ ଟିକେ ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ପୂର୍ବରୁ ଅନେକ ଗୁଡ଼ିଏ ଅଘଟଣ ଘଟିଛି ପୁରୀ ସମୁଦ୍ର କୂଳରେ। ଏ ସମୟରେ ଲାଇଫ୍ ଗାର୍ଡ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇଛି କି ନାହିଁ? କାରଣ ସଂଖ୍ୟାଧିକ ପର୍ଯ୍ୟଟକ, ଛୋଟ ଛୋଟ ପିଲାମାନେ ପାଣିରେ ଗାଧୋଉଛନ୍ତି। ଅଘଟଣକୁ ଏଡ଼ାଇବା ପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଚିତ୍ତରଞ୍ଜନ, ଆଉ କ'ଣ ଅଧିକ ସୂଚନା ଦେବାକୁ ଚାହିଁବେ? ଭକ୍ତଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହୁଛି? ଯଦିଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ଖାଁ ଖାଁ ରହିଛି, ପ୍ରସ୍ତୁତି ଚାଲିଛି, ନବଯୌବନ ବେଶରେ ସକାଳେ ଦର୍ଶନ ଦେଇଛନ୍ତି ମହାପ୍ରଭୁ, ଆଉ କ'ଣ ରୀତିକାନ୍ତି ରହିଛି, କେମିତି କ'ଣ ଶୃଙ୍ଖଳିତ ଚାଲିଛି ସେ ବାବଦରେ ସୂଚନା?
ଦେଖନ୍ତୁ, ଆମେ ତ ଅଛୁ ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର, ଅଗଣିତ ଭକ୍ତଙ୍କର ରହିଛି ଭିଡ଼, କାରଣ ସମସ୍ତଙ୍କର ବିଶ୍ୱାସ ରହିଛି କେତେବେଳେ ମହାପ୍ରଭୁ ତାଙ୍କ ନିକଟକୁ ସେ ଦର୍ଶନ ପାଇଁ ଆମନ୍ତ୍ରଣ କରିବେ। ସେଇ ବିଶ୍ୱାସରେ ତ ଭକ୍ତ ଏଠାରେ ପହଞ୍ଚନ୍ତି। କିନ୍ତୁ ଏପଟେ ଦେଖନ୍ତୁ, ଯୋଉ ତିନି ରଥର ଯୋଉ ଏକତ୍ରିତ ଭାବରେ ତିନି ରଥ ଠିଆ ହୋଇଛନ୍ତି, ତାଙ୍କର ମଧ୍ୟ ଅପେକ୍ଷା ରହିଛି କେତେବେଳେ ଆଜ୍ଞାମାଳ ଆସିବ ଏବଂ ସେ ଆଜ୍ଞାମାଳ ଆସିଲେ ସିଏ ବି ସିଂହଦ୍ୱାରକୁ ଆସିବେ। ଏପଟେ ଭକ୍ତଙ୍କର ଅପେକ୍ଷା ମହାପ୍ରଭୁଙ୍କ ଦର୍ଶନ, ସେପଟେ ରଥର ବି ଅପେକ୍ଷା ଆଜ୍ଞାମାଳ ଆସିଲେ ସେ ବି ସିଂହଦ୍ୱାରକୁ ଆସିବେ। ଏ ସବୁର ଭିତରେ ସମସ୍ତଙ୍କର କେବଳ ଅପେକ୍ଷା, ଏ ପଥର ଅପେକ୍ଷା ଯେ ମହାପ୍ରଭୁଙ୍କର ରଥ କେତେବେଳେ ଗଡ଼ିବ, ଏ ଭକ୍ତଙ୍କର ଅପେକ୍ଷା ଯେ ମହାପ୍ରଭୁଙ୍କର ସହିତ କେତେବେଳେ ସେ ଯୋଉ ନେତ୍ରର ଉତ୍ସବ, ନେତ୍ରର ମିଳନ ହେବ। ସେପଟେ ରଥର ବି ଅପେକ୍ଷା, କେବଳ ଅପେକ୍ଷା ଅପେକ୍ଷା, କେବଳ ସେ ଅପେକ୍ଷାର ଅନ୍ତ କେତେବେଳେ ସେ କାଳିଆ ଠାକୁର ହିଁ ଜାଣନ୍ତି। ସବୁର ଭିତରେ ଆମେ ଗୋଟିଏ କଥା କହିପାରିବା ଯେ ଭକ୍ତର ଯୋଉ ଆବେଗ, ଭକ୍ତର ଯୋଉ ଭାବନା, ଭକ୍ତର ଯୋଉ ସମର୍ପଣ ଭାବ, ଏ ସବୁର ଭିତରେ ସମସ୍ତେ ତୁଚ୍ଛ। ଆଉ ସମସ୍ତଙ୍କର ଗୋଟିଏ ହେଉଛି ଭାବନା ଯେ ମହାପ୍ରଭୁଙ୍କୁ କିଭଳି ଦର୍ଶନ କରିବେ ଏବଂ କୋଟି ଜନ୍ମର ପୁଣ୍ୟ ମିଳିବ। ଦେଖନ୍ତୁ ମାଙ୍କୁ, ମା କୋଉଠୁ ଆସିଛନ୍ତି ଆପଣ?
କୋରାପୁଟ।
କୋରାପୁଟରୁ ଆସିଛନ୍ତି। ଆପଣ ଦର୍ଶନ କଲେଣି ପ୍ରଭୁଙ୍କୁ?
ନା, ଯେହେତୁ ବନ୍ଦ ରହିଛି ମନ୍ଦିର ଦର୍ଶନ।
କରିନାହାନ୍ତି। ସକାଳେ ଦର୍ଶନ ମିଳିଥିଲା, ସର୍ବସାଧାରଣ ଦର୍ଶନ 10:30 ପର୍ଯ୍ୟନ୍ତ ଚାଲିଥିଲା। ଆପଣଙ୍କ ଡୋରି ଲାଗିନି ସେତେବେଳେ?
ଆମେ ଆସିଲା ବେଳକୁ ଟ୍ରେନ, ଆମେ ହୀରାଖଣ୍ଡ ଟ୍ରେନରେ ଆସିଲୁ।
ଏବେ ବର୍ତ୍ତମାନ ଆପଣଙ୍କ ଡୋରି ଲାଗିବ, କାରଣ 2 ଘଣ୍ଟା ପାଇଁ ଦର୍ଶନ ପାଇଁ ବର୍ତ୍ତମାନ ପ୍ରଶାସନ ବ୍ୟବସ୍ଥା କରିଛନ୍ତି। କେତେ ବିଶ୍ୱାସ ଅଛି ଦର୍ଶନ କରିବା ପାଇଁ?
ବହୁତ ବିଶ୍ୱାସ ଅଛି ମୋର ଜଗନ୍ନାଥଙ୍କ ଉପରେ।
କିନ୍ତୁ ଆପଣ ଏଇଠୁ ଥାଇକି ଦୁଃଖ ଜଣାଉଛନ୍ତି, କଣ ଜଣାଉଛନ୍ତି?
ଜଣାଉଛୁ ଭଗବାନ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଅପେକ୍ଷା ମହାବାହୁଙ୍କୁ କେତେବେଳେ ଓହ୍ଲାଇ ଆସୁଛନ୍ତି ଏବଂ କେତେବେଳେ ସିଧାସଳଖ ରଥରେ ବସୁଛନ୍ତି ଏବଂ ରଥ ଟଣାଯାଉଛି, ତାକୁ ହିଁ ଅପେକ୍ଷା ସମସ୍ତଙ୍କର। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଦ୍ୟୁତିକୃଷ୍ଣ ପହି ମଧ୍ୟ ସିଧାସଳଖ ଆଲୋଚନା କରୁଥିଲେ।